ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରମ କାର୍ଯ୍ୟକ୍ରମ ଭିତରେ ପଦିଏ କଥାଟା ଭାରି ନିଜର। ଆମ ସାହିରେ ମୋତେ ଭଲ ପାଆନ୍ତି, ଗୋଟେ କଳାକାର ବୋଲି ପସନ୍ଦ କରନ୍ତି, ହସି କଥା ପଦେ ହୁଅନ୍ତି, କାରଣ ମୁଁ ହସେ ବୋଲି। ଯାହା ବି ହଉ, ତା ଭିତରେ ଜଣେ ଭାଇ ସେ ଟିକେ ନିଜର ହେଇକି ବି କେମିତି ଗୋଟେ ଆପଣାପଣକୁ ଦେଖାନ୍ତିନି। ତମେ ଯଦି ଭଲ କଥାଟେ କହୁଥିଲେ ବି ସେ ତାକୁ ଭୁଲ ବାହାର କରନ୍ତି। ତେଣୁ କଥାଟା ହେଉଛି ଯେ ସମ୍ପର୍କ, ପ୍ରକୃତ ସମ୍ପର୍କ ଯିଏ ରଖିବାକୁ ଚାହିଁବ, ତମର ଯେତେ ଭୁଲ ଥାଉ ସେ ତାକୁ ସୁଧାରି ତମକୁ ଭଲ ବାଟକୁ ଆଣି ତମ ସହିତ ସମ୍ପର୍କ ରଖିବ। ଆଉ ଯିଏ ସମ୍ପର୍କ ରଖିବାକୁ ଚାହୁଁନଥିବ, ତମେ ଯେତେ ଠିକ୍ କଲେ ବି ସେ ତାକୁ ଭୁଲ କରି ତମ ପାଖରୁ ଦୂରେଇ ଯାଉଥିବ। ଏ କଥା ଆପଣମାନେ ବି ଅନୁଭବ କରିଥିବେ, ମୁଁ ବି ସେମିତି ଅନୁଭବ କଲି। କଥାଟା ହେଉଛି ଆଜ୍ଞା, ଆମେ ପ୍ରାୟତଃ ବହୁତ ଉପଦେଶ ଦିଅନ୍ତି ନା, ଏଇଟା କର ନାହିଁ, ସେଇଟା କର ନାହିଁ, ଏମିତିଆ କଲେ ସେମିତିଆ ହେବ, ଏହା ହେବା ଦ୍ୱାରା ସେମିତିଆ ହେଉଛି, ସିଆଡ଼କୁ ଯାଅନି, ଏମିତି କେତେ ଗୁଡ଼ିଏ ଉପଦେଶ ଆମେ ଦେଉଛେ। କିନ୍ତୁ କେତେବେଳେ ଆମେ ଅନୁଭବ କରିଛନ୍ତି କି ଆମେ ଯାହା କହୁଛେ, ଆମ ଉଚ୍ଚାରଣ ଆମ ଆଚରଣ ସବୁ ସମାନ କି? ଆମ ଉଚ୍ଚାରଣ ଆଉ ଆମ ଆଚରଣ ସବୁ ସମାନ କି? ଯଦି ଠିକ୍ ତାହେଲେ ଆମେ ଉପଦେଶ ଦେବା, ଯଦି ନୁହେଁ ଆମେ ଖାଲି କହୁଥିବା, କାମରେ ଦେଖାଉନଥିବା, ସେଇଟା କିନ୍ତୁ ଠିକ୍ ନୁହେଁ ଆଜ୍ଞା। ଆପଣଙ୍କୁ ଲୋକ ଭୁଲ ବୁଝିବେ ଏବଂ ଗୋଟେ ଖରାପ ଜାଗାରେ ତ ଆପଣଙ୍କୁ ବସେଇ ଦେବେ। ତେଣୁ ଖରାପ ଜାଗାରେ ବସିବା ପୂର୍ବରୁ ଆମେ ଅନ୍ତତଃ ନିଜକୁ ସୁଧାରି ଦେବା ଦରକାର ଯେ ଆମେ ଯାହା କହୁଛେ ତାହା କରୁଛେ, ସେଇଟା ହେଲେ ଠିକ୍ ହେବ। ଯଦି ଭଲ ଲାଗିଲା ଅନ୍ୟମାନଙ୍କୁ ଜଣେଇବେ। ନମସ୍କାର ଆଜ୍ଞା।